ପୁରୀରେ ଶ୍ରୀଜୀଉଙ୍କର ସ୍ନାନଯାତ୍ରା ଲାଗି ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୁରକ୍ଷାରେ ମୁତୟନ ହେବେ 38 ପ୍ଲାଟୁନ୍ ଫୋର୍ସ, 2 କମାଣ୍ଡାଣ୍ଟ, 6 ASP, 16 DSP, 44 inspector ସୁରକ୍ଷା ଦାୟିତ୍ୱରେ ରହିବେ। 144 ଧାରାକୁ କଡ଼ାକଡ଼ି ପାଳନ ପାଇଁ ପୋଲିସ ମୁଖ୍ୟତଃ ଦୃଷ୍ଟି ଦିଆଯିବ। ତେବେ ବିଭିନ୍ନ ସ୍ଥାନରେ ସିସିଟିଭି ଲାଗିଥିବା ସତ୍ତ୍ୱେ 20ଟି କ୍ୟାମେରାରେ ଭିଡ଼ିଓଗ୍ରାଫି କରାଯିବ। ସାମାଜିକ ଦୂରତାକୁ ମୁଖ୍ୟ ଗୁରୁତ୍ୱ ଦିଆଯିବ। ପୋଲିସ କର୍ମଚାରୀମାନେ 24 ଘଣ୍ଟା ଡ୍ୟୁଟିରେ ରହିବେ। ନିରବଚ୍ଛିନ୍ନ ଡ୍ୟୁଟି ଥିବାରୁ 4ଟି ସିଫ୍ଟରେ ବିଭକ୍ତ କରାଯାଇଛି। ଗହଳି ରୋକିବାକୁ ମୁଖ୍ୟତଃ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଡିଆଇଜି ଆଶିଷ ସିଂ।
ପାଖାପାଖି ଆପଣ କହିପାରିବେ 38 ପ୍ଲାଟୁନ୍ ଫୋର୍ସ ଆମ ଟୋଟାଲ ଆରେଞ୍ଜମେଣ୍ଟ, କାହିଁକି ଆଜି ରାତି ସନ୍ଧ୍ୟାକାଳରୁ ଆରମ୍ଭ ହେବ, କାଲି ସନ୍ଧ୍ୟା ସୁଦ୍ଧା 24 ଘଣ୍ଟିଆ ଡ୍ୟୁଟି ଅଛି ପାଖାପାଖି। ତ ତାକୁ ଚାରିଟା ସିଫ୍ଟରେ ଡ୍ୟୁଟି କରିବେ। ଆମେ ଚାହୁଁନାହିଁ କାହାକୁ ଅଧିକା ଜୋର, ମାନେ ଅଧିକା ଟାଇମ୍ ତକ ଲୋକ ରୋଡ଼ରେ ଠିଆ ହେଇଥାନ୍ତୁ। ପୁଲିସ ତରଫରୁ ବି ତାଙ୍କର ସୋଶାଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ ରଖିବାର ଅଛି। ସେଥିପାଇଁ ଯେଉଁ ପ୍ରଶାସନ 144 ଜାରି କରିଛନ୍ତି କି କରୋନା ଇନଫେକ୍ସନକୁ ରୋକିବା ପାଇଁ କଂଗ୍ରିଗେସନ୍ ନ ହଉ, ସେ ଏରିଆରେ 144ର ଯେଉଁ ବାଉଣ୍ଡ୍ରି ଅଛି, ସେ ହିସାବରେ ଆମେ କେତେ ଜାଗାରେ ବ୍ୟାରିକେଡ଼ କରାଯାଇଛି। ସେ ବ୍ୟାରିକେଡ଼ ପାଖରେ ହିଁ ପୁଲିସ ମାନେ ଠିଆ ଥିବେ और ସେ ବି ସିଫ୍ଟ ୱାଇଜ୍ ଠିଆ ହେବେ, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ରଖିକେ ଠିଆ ଥିବେ। ତ जो 144 ଅଛି, ତାକୁ ଆଖ୍ୟା କରିକେ ଆମ ପୁଲିସ ଡିପ୍ଲୟମେଣ୍ଟ ଆମେ ଦେଖନ୍ତୁ। ଆମେ ମନ୍ଦିରର ଚାରିଟା ଗେଟ୍, ଚାରିଟା ଗେଟ୍ରେ ସିଂହଦ୍ୱାର, ଯେଉଁମାନେ ସେବା କରନ୍ତି, ସିଂହଦ୍ୱାର ହଉ କିମ୍ବା ଦକ୍ଷିଣ ଦ୍ୱାରରେ ମନ୍ଦିରରେ ପ୍ରବେଶ କରନ୍ତି, ସେମାନଙ୍କ ସେବା ଥାଏ, ସେବା କରନ୍ତି ମନ୍ଦିର ଭିତରେ ଯେଉଁ ନୀତି ପୁରା କରିବା ପାଇଁ। ତ ତାଙ୍କୁ ପ୍ରବେଶ କରିବା ପାଇଁ ମନ୍ଦିର ତରଫର ଲୋକ, ଜେଟିପି କିମ୍ବା କନସର୍ନ ସେବାୟତ ସମୂହର ଯେଉଁ ଲୋକ ରହିବେ, ସେମାନେ ଦେଖିବେ। ତାଙ୍କୁ ସେ ଅନୁସାର ସେବାୟତ ବସ୍ତ୍ର ରହିବେ, ସେମାନେ ହିଁ ସେ ଗେଟ୍ରେ ପ୍ରବେଶ କରିପାରିବେ। और ପୁଲିସ ଜଷ୍ଟ ଗୋଟେ ଡିପ୍ଲୟମେଣ୍ଟ ରହିବ କି କେ ଅନ୍ୟ ଲୋକ ନ ପଶିଯାଆନ୍ତୁ, ସେଟା ଦେଖିବା ପାଇଁ। ଦେଖନ୍ତୁ, ପୁଲିସର ଆରେଞ୍ଜମେଣ୍ଟ ଯେଉଁ ମନ୍ଦିର ପ୍ରଶାସନର ନିଷ୍ପତ୍ତି ଓ ତାଙ୍କ ନିର୍ଦ୍ଦେଶ କ୍ରମରେ ଆମେ କରିଛୁ। ଯେଉଁ ହିସାବରେ ମନ୍ଦିର ପ୍ରଶାସନ ଆମେମାନଙ୍କୁ କହିବ, ଯେଉଁ ଯେଉଁ ଜିନିଷକୁ ଇନସିଓର କରିବାର ଅଛି, ଆମେ ସେ ଉପରେ ହିଁ ଫୋକସ୍ କରିବୁ। ଦେଖାଯାଉ ତ ଆମେ ପୁରା 144 जो ଏରିଆ ଅଛି, जो ମନ୍ଦିର ଆଖପାଖ କରିଛି, ତାକୁ ଆମେ ସାତଟା ସୁବିଧା, ପୁଲିସ ଡିପ୍ଲୟମେଣ୍ଟ ସୁବିଧା ଅନୁସାରେ ସାତଟା ପାର୍ଟରେ ଆମେ ଡିପ୍ଲୟ କରିଛୁ। और ଗୋଟେ ଜିନିଷ ମଧ୍ୟ ଆମେ କରିଛୁ କି ସବୁ ଜାଗାରେ ଯେଉଁ 144 ଏରିଆରେ ସିସିଟିଭି ପୁଲିସ ସାଙ୍ଗରେ ତ ଆଟାଚ୍ ରହୁଛି, ତା ସାଙ୍ଗରେ ଆମେ କ୍ୟାମେରା ବି ମଧ୍ୟ 20ଟା କ୍ୟାମେରା, ଭିଡ଼ିଓଗ୍ରାଫି ବି ଆମେ ସବୁ ଏଣ୍ଟ୍ରି ଯେଉଁ ବ୍ୟାରିକେଡ଼ ପଏଣ୍ଟ ଅଛି ଆମେ ଦେଉଛୁ, ତାକି ପ୍ରପରଲି ଆମେ ମନିଟର କରିପାରେ। ତ ସେ ହିସାବରେ ଆମେ ଡିପ୍ଲୟମେଣ୍ଟ କରୁଛୁ।
ମନ୍ଦିର ବାହାରେ କେତେ ସିସିଟିଭି ଲାଗିଛି ଆଉ?
ଦେଖନ୍ତୁ, ମନ୍ଦିର ବାହାରେ ଓ ମନ୍ଦିର ଭିତରେ ଆମର ସିସିଟିଭି 2015 ମସିହାରେ ଇନଷ୍ଟଲେସନ୍ ହେଇଥିଲା। और ଏବେ ବି ମଧ୍ୟ ମନ୍ଦିରର ଯେତେ ଗେଟ୍ ଅଛି, ମନ୍ଦିର ବାହାରରେ ଯେଉଁ ଗୋଟେ ପେରିଫେରିରେ ଭିଜିବିଲିଟିକୁ ରକ୍ଷା କରିକି ମନ୍ଦିରର ସିସିଟିଭି ଅଛି, ମନ୍ଦିର ଭିତରେ ବି ମଧ୍ୟ କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟରେ ସିସିଟିଭି କାମ କରୁଛି। ତ ଆମେ ଫେଜ୍ ୱାଇଜ୍ ଡ୍ୟୁଟି ଆମେ ଦେଉଛୁ, ଚାରିଟା ଫେଜ୍ରେ ଡ୍ୟୁଟି ରହିବ। ତ ଅଟୋମେଟିକଲି ଲୋକମାନେ ଯେଉଁ ଆମର ଅଛନ୍ତି, ତାଙ୍କର ସୋଶାଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ ରହୁ। ତା ଛଡ଼ା କିଏ ଲୋକ ଆସିକି ସେଠି କଂଗ୍ରିଗେସନ୍ ନ ହୁଅନ୍ତୁ, କାହିଁକି କରୋନା କାଳ ଅଛି, କରୋନାର ଇନଫେକ୍ସନ୍ ବଢ଼ିପାରେ, କଂଗ୍ରିଗେସନ୍ ମନା ଅଛି और ଷ୍ଟ୍ରଗଲ୍ ପୁରା ବିଶ୍ୱ କରୁଛି, ସେ ଜିନିଷ କିଛି ଅସୁବିଧା ନ ହଉ, ସେଥିପାଇଁ ପୁଲିସର ଗୋଟେ ଫେଜ୍ ୱାଇଜ୍ ଡ୍ୟୁଟି ଅଛି କି ଲୋକମାନେ କଂଗ୍ରିଗେସନ୍ ସେଠି ନ ହୁଅନ୍ତୁ। और ଚूँकि ଅଲରେଡ଼ି ଆପଣ ଜାଣନ୍ତି, ଆପଣଙ୍କ ଲାଇଭ୍ ଟେଲିକାଷ୍ଟ ମନ୍ଦିର ପ୍ରଶାସନ ବ୍ୟବସ୍ଥା କରିଛି, ଲୋକମାନେ ଭଲ ଭାବରେ ଘରେ ବସିକି ଦର୍ଶନ ଭଗବାନ ମହାପ୍ରଭୁର କରିପାରିବେ। ତ ଆମର ଖାଲି ଜୋର ଅଛି କି 144 ଏରିଆର ଭାୟୋଲେସନ୍ ନ ହଉ और कहीं अननेसेसरी कंग्रीगेशन न हो, ताकि सोशल डिस्टेंस।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।